ଦ୍ୱିତୀୟ ପର୍ଯ୍ୟାୟରେ ଆସାମର 39 ଆସନରେ ହେଉଛି ଭୋଟିଂ। ସକାଳ 7ରୁ ଜାରି ରହିଛି ମତଦାନ। ଭୋଟିଂକୁ ନେଇ ମତଦାତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦୌଡ଼ରେ ଥିବା 345 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷରୁ ଅଧିକ ଭୋଟର। ଅପରାହ୍ନ 1ଟା ସୁଦ୍ଧା ଆସାମରେ 29.41% ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟତଃ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି। 39 ଆସନରୁ ବିଜେପି 34, କଂଗ୍ରେସ 28, ଆସାମ ଜାତୀୟ ପରିଷଦ 28, ଏଆଇୟୁଡିଏଫ୍ 7, ଆସାମ ଗଣପରିଷଦ 6 ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ 4ଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ପରିମଳ ଶୁକ୍ଳବୈଦ୍ୟ, ଭବେଶ କଲିତା, ପୀୟୁଷ ହଜାରିକା, ବିଧାୟକ ନୁମଲ ମୋମିନ ଏବଂ ବିଧାନସଭାର ଉପବାଚସ୍ପତି ଅନିମୁଲ ଇସ୍କର।
आज जो देखा माहौल जो देख रहा है अभी, इससे I am quite confident that हम चुन के आएंगे यहाँ से, 100% चुन के आएंगे।
देखिए, फर्स्ट फेज में तो हम लोगों ने कह दिया है कि 30 से 32 सीटें हमारी आ रही है। सेकंड फेज में ये हमारा एरिया ही है, तो इसलिए बीजेपी का इसमें आगे बढ़ने का कोई सवाल ही नहीं पैदा होता। हमारे लोग ही आगे बढ़ेंगे इंशाअल्लाह। और थर्ड फेज में भी हम लोग जाएंगे। इसका मतलब यह है कि सरकार हमारे महागठबंधन की बनेगी।
भाजपा बोल।